ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ 7000ରୁ 7999 ପର୍ଯ୍ୟନ୍ତ ଯେଉଁ ସବୁ ଅଭ୍ୟାସ କାର୍ଯ୍ୟ ଅଛି, ସେହି ସବୁ ଅଭ୍ୟାସ କାର୍ଯ୍ୟର ନମ୍ବର 14ରୁ ଆମେ ଆରମ୍ଭ କରିବା। ପୃଷ୍ଠା ହେଉଛି 27 ପୃଷ୍ଠା। ତେବେ ଆସନ୍ତୁ ଦେଖିବା ଆଜିର 14 ନମ୍ବର ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ହେଉଛି, ହଜାର ସ୍ଥାନରେ 7 ଓ ଦଶକ ସ୍ଥାନରେ 8 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ସ୍ଥାନୀୟ ମାନ ଅନୁସାରେ ଲେଖିଦେବା। ଏକକ ଅର୍ଥାତ୍ 1, ଦଶକ 10, ଶତକ, ତାପରେ ହଜାର। ସ୍ଥାନୀୟ ମାନ ଆମେ ଲେଖିଲୁ। ପ୍ରଶ୍ନ କ'ଣ କହିଛି? ହଜାର ସ୍ଥାନରେ 7, ହଜାର ସ୍ଥାନରେ ଆମେ 7 ଲେଖିବା ଓ ଦଶକ ସ୍ଥାନରେ 8, ଦଶକ ସ୍ଥାନରେ ଆମେ 8 ଲେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଅର୍ଥାତ୍ ବଡ଼ ସଂଖ୍ୟା, ଅର୍ଥାତ୍ ଶତକ ସ୍ଥାନରେ ଆମେ 9 ଲେଖିବା ଏବଂ ଏକକ ସ୍ଥାନରେ 9 ଲେଖିବା। ଏ ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହଜାର ସ୍ଥାନରେ 7 ଥିବ, ଦଶକ ସ୍ଥାନରେ 8 ଥିବ। ସେମିତି କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ସାନ ସଂଖ୍ୟା ଆମେ ଲେଖିବା। ସାନ ସଂଖ୍ୟା କେତେ ହେବ? ହଜାର ସ୍ଥାନରେ 7, ଦଶକ ସ୍ଥାନରେ 8। କ୍ଷୁଦ୍ରତମ ସଂଖ୍ୟା କହିଛି, ସେଥିପାଇଁ ଆମେ କ'ଣ କରିବା? ଶତକ ସ୍ଥାନରେ 0 ଲେଖିବା, ଏକକ ସ୍ଥାନରେ 0 ଲେଖିବା। ହେଇଗଲା। ବୃହତ୍ତମ ସଂଖ୍ୟା ହେଉଛି 7989 ଏବଂ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ସାନ ସଂଖ୍ୟା ହେଉଛି 7080। ହେଲା। ଏ ଥିଲା ଆଜିର 14 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 15 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 15 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ହଜାର ସ୍ଥାନରେ 7 ଥିବା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ, ସେଗୁଡ଼ିକୁ ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କ'ଣ କହିଛି ପ୍ରଶ୍ନ? ହଜାର ସ୍ଥାନରେ 7 ଥିବ ଏବଂ ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେଉଥିବ। ଆସନ୍ତୁ ଆମେ ଦେଖିବା। 7007, ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ସେହି ସଂଖ୍ୟା ହେବ। 7007, 7007 ହେଲା। ତାପରେ ଦେଖିବା 7117, 7117 ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା। 7227, 7337, 7447, 7557, 7667, 7777, ତାପରେ 7887, 7997। ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ, ହଜାର ସ୍ଥାନରେ 7 ଥିବ। କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10। ଅତଏବ କେତେ ହେଲା? 10ଟି ସଂଖ୍ୟା। ପ୍ରଶ୍ନ କହିଛି କେତୋଟି ସଂଖ୍ୟା, 10ଟି ସଂଖ୍ୟାକୁ ଆମେ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ, ହଜାର ସ୍ଥାନରେ 7 ଥିବ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 16 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 16 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 1, 7, 3, 6 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 7 ମୂଳରେ ରଖି ଯେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରେ, ସେହି ସଂଖ୍ୟା ଗୁଡ଼ିକୁ ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ କ'ଣ କହିଛି? ଏଇ ଯୋଉ ଚାରୋଟି ଅଙ୍କ ଦିଆଯାଇଛି, ଏହି ଚାରୋଟି ଅଙ୍କକୁ ବ୍ୟବହାର କରି, ଥରେ ମାତ୍ର ବ୍ୟବହାର କରି 7କୁ ଆମେ ମୂଳରେ ରଖିବା। ମୂଳରେ କହିଲେ 7କୁ ଆମେ ଆଗରେ ରଖିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 7 କେଉଁ ସ୍ଥାନରେ ରହିବ? ହଜାର ସ୍ଥାନରେ 7 ରହିବ। ମୂଳରେ ରଖି ଆମେ ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଆସନ୍ତୁ ଲେଖିବା। 7କୁ ଆମେ ମୂଳରେ ରଖିବା। 7136 ଗୋଟିଏ ସଂଖ୍ୟା ହେଲା। ସେମିତି ଆଉ ଗୋଟେ ସଂଖ୍ୟା 7100, ଏହାକୁ କ'ଣ କରିବା? ଆମେ ସ୍ଥାନରେ ପରିବର୍ତ୍ତନ କରିବା। 6କୁ ଦଶକରେ ରଖିବା, 3କୁ ଏକକରେ ନେଇଯିବା, 63, 7163। 7003କୁ ଆମେ କ'ଣ କରିବା? ଶତକ ସ୍ଥାନରେ ରଖିବା। ହେଲେ 7316 ଗୋଟେ ସଂଖ୍ୟା ହେଲା। ତାପରେ 7300, ଏ ଯୋଉ 16କୁ ଆମେ ସ୍ଥାନ ପରିବର୍ତ୍ତନ କରିବା, ଅର୍ଥାତ୍ 6କୁ ଦଶକ, 1କୁ ଏକକ ସ୍ଥାନରେ, ଅର୍ଥାତ୍ 61, 7361। ତାପରେ ଦେଖିବା 7006କୁ ଆମେ ଶତକ ସ୍ଥାନରେ ରଖିବା, 7613, 7631, ସ୍ଥାନ ପରିବର୍ତ୍ତନ କଲୁ। ବୁଝିହେଲା? ହେଲେ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6। ଅତଏବ 6ଟି ସଂଖ୍ୟା ଗଢ଼ାଯାଇପାରିବ। 1 7 3 6କୁ ନେଇ ଆମେ 6ଟି ସଂଖ୍ୟା ଗଢ଼ିପାରିବା ହଜାର ସ୍ଥାନରେ, ଅର୍ଥାତ୍ 7କୁ ମୂଳରେ ରଖି। ବୁଝିହେଲା? ଏ ଥିଲା ଆଜିର 16 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 17 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 17 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 1 7 3 6 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଇ ଯୋଉ ଚାରୋଟି ଅଙ୍କ ଦିଆଯାଇଛି 1 7 3 6, ଏହି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ଆମେ ସଂଖ୍ୟା ଗଢ଼ିବା। ପ୍ରଥମେ ଆମେ କ'ଣ କରିବା? 1କୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ କେତୋଟି ସଂଖ୍ୟା ହେଉଛି ଆସନ୍ତୁ ଦେଖିବା। 1736, ତାପରେ 1700, ଏହାକୁ ଆମେ ସ୍ଥାନ ପରିବର୍ତ୍ତନ କରିବା। କେତେ? 6କୁ ଦଶକରେ, 3କୁ ଏକକରେ, 1763 ହେଲା। ତାପରେ 1006କୁ ଆମେ ଶତକ ସ୍ଥାନକୁ ନେଇ ଆସିବା, ହେଲେ 1673, 1637, ସ୍ଥାନ ପରିବର୍ତ୍ତନ କଲୁ। 1003କୁ ଆମେ ଶତକ ସ୍ଥାନରେ ରଖିବା, 1367, 1376। 1କୁ ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ କେତୋଟି ସଂଖ୍ୟା ହେଉଛି? 1, 2, 3, 4, 5, 6, 6ଟି ସଂଖ୍ୟା ହେଉଛି। 6 ଗୁଣନ କେତୋଟି ଅଙ୍କ ଅଛି? 1, 2, 3, 4, 4ଟି ଅଙ୍କ ଅଛି। ସେଥିପାଇଁ ଆମେ 6 ଗୁଣନ 4, 6 ଚଉ 24, 24ଟି ସଂଖ୍ୟା ଗଢ଼ା ଯାଇପାରିବ। 1 7 3 6କୁ ଥରେ ମାତ୍ର ବ୍ୟବହାର କରି 24ଟି ସଂଖ୍ୟା ଗଢ଼ା ଯାଇପାରିବ। ବୁଝିହେଲା? ଏ ଥିଲା ଆଜିର 17 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।